ନମସ୍କାର। ଆଜି ଆମେ +2 ସେକେଣ୍ଡ ଇୟର ପିଲାମାନଙ୍କର ଆର୍ଟ୍ସର ଇକୋନୋମିକ୍ସର ସେକେଣ୍ଡ ୟୁନିଟ୍, ଯେଉଁଟାକି ହେଉଛି ଡିମାଣ୍ଡ। ଆଜି ଆମେ ଡିମାଣ୍ଡ ପଢ଼ିବା, ଚାହିଦା। ପ୍ରଥମତଃ ଆମେ ଜାଣିବା ଚାହିଦା କାହାକୁ କହନ୍ତି। ପ୍ରାୟ ବହୁ ପିଲା ବି କହିଛନ୍ତି, କମେଣ୍ଟରେ କହିଛନ୍ତି ଯେ ଚାହିଦା ତାଙ୍କର ଡାଉଟ୍ ଅଛି ବୋଲି। ଡାଉଟ୍ ଆଜି କ୍ଲିୟର କରିବା ପାଇଁ ପୁରା ମୁଁ ଆସିଛି। ଡାଉଟ୍ ପୁରା କ୍ଲିୟର। ଚାହିଦା ଏକଦମ ଇକୋନୋମିକ୍ସ ବହୁତ ଇଜି, ଆରାମରେ ମନ ଦେଇକି ବୁଝ, ଏକଦମ ତମର ସବୁ ଡାଉଟ୍ କ୍ଲିୟର ହେଇଯିବ। ଯଦି କିଛି ବି ଡାଉଟ୍ ରହିଲା, ତାହେଲେ କମେଣ୍ଟ ବକ୍ସ ଖାଲି ଅଛି, ଆରାମରେ କମେଣ୍ଟରେ କହିପାରିବ। ହଁ, ଆଜି ଆମେ ପଢ଼ିବା କ'ଣ? ଚାହିଦା। ଚାହିଦା କାହାକୁ କୁହନ୍ତି ନା, ଚାହିଦା ହେଲା ଏକ ନିର୍ଦ୍ଦିଷ୍ଟ ସମୟରେ
ବନ୍ଦ କରୁଛି।
କିଏ? ହଁ, ଚାହିଦା ଆମେ ଜାଣିଲେ କ'ଣ ନା, ଏକ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଧାରିତ ଦରରେ ବଜାରରୁ କିଣାଯାଉଥିବା ଦ୍ରବ୍ୟର ପରିମାଣକୁ ଚାହିଦା କହନ୍ତି। ଆଉ ଅର୍ଥ କ'ଣ ଇଏ କହିଲେ ଏତେ ଫାଷ୍ଟ ସଂଜ୍ଞାଟା, ଏକ ନିର୍ଦ୍ଦିଷ୍ଟ ସମୟରେ ମାନେ କ'ଣ? ଗୋଟେ କିଛି ସମୟ ପିରିୟଡ଼ରେ ଗୋଟେ ମନେକର ଗୋଟେ ପରିବାରରେ ଦୁଇ ଜଣ ସଦସ୍ୟ ଅଛନ୍ତି କି ପାଞ୍ଚ ଜଣ ସଦସ୍ୟ ଅଛନ୍ତି। ପାଞ୍ଚ ଜଣ ସଦସ୍ୟଙ୍କର ପ୍ରତିଦିନ, ମନେକର ପ୍ରତିଦିନ ତାଙ୍କର 1 କେଜି ଚାଉଳ ଦରକାର, 1 କେଜି ଚାଉଳ ଦରକାର ଏବଂ ଗୋଟେ 250 ଗ୍ରାମ ଡାଲି ଦରକାର ଏବଂ 50 ଗ୍ରାମ ତେଲ ଦରକାର, ଇତ୍ୟାଦି ଇତ୍ୟାଦି ଏକ୍ସେଟ୍ରା, ଯାହା ବି ଦରକାର। ଏଇ ଯୋଉ ଦ୍ରବ୍ୟର ପରିମାଣ, ଏଇ ଦ୍ରବ୍ୟର ପରିମାଣ ଗୁଡ଼ା ହେଲା ତାଙ୍କର ଚାହିଦା। ବୁଝିହେଲା? କ'ଣ ହେଲା ନା, ଏକ ନିର୍ଦ୍ଦିଷ୍ଟ ସମୟରେ, ଗୋଟେ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଧାରିତ ଦରରେ, ଗୋଟେ ସେ ଦରଟା ନିର୍ଦ୍ଧାରିତ, ଆଗରୁ ସ୍ପେସିଫାଏ ହେଇଥିବ, ନିର୍ଦ୍ଧାରିତ ଦରରେ ବଜାରରୁ ଯାହା ଆମେ କିଣୁଛେ, ସେଇଟା ହେଲା ତାଙ୍କର ଚାହିଦା। ହେଲା କି? ଚାହିଦା, ସେଇଟା ହେଲା ତାଙ୍କର ଚାହିଦା। ଏବେ ଆମେ କ'ଣ ଜାଣିବା? ଚାହିଦା ଆମେ ଜାଣିଲେ କ'ଣ? ଚାହିଦା ହେଲା ଏଇଟା ଚାହିଦାର ଉପାଦାନ। ପ୍ରଥମତଃ ମନେ ରଖିଥିବ, ଯେତେବେଳେ ଚାହିଦା ମାନେ ପି, ପ୍ରାଇସ୍, ଯେତେବେଳେ ବଜାରରେ ଚାହିଦାଟା ଦରଟା ତାର ବଢ଼େ ବା ଦର ବଢ଼େ, ସେତେବେଳେ ତା ଡିମାଣ୍ଡ ହ୍ରାସ ପାଏ। କ'ଣ ଆଗକୁ ଆମେ ପଢ଼ିବା, ଚାହିଦା ସୂତ୍ରରେ ଜାଣିବା। ସାଧାରଣତଃ ଏଇଟା ଇଂରେଜ ଅର୍ଥଶାସ୍ତ୍ରଜ୍ଞ ବା ଅର୍ଥଶାସ୍ତ୍ରଜ୍ଞ ଆଲଫ୍ରେଡ ମାର୍ଶାଲ ସେ ବର୍ଣ୍ଣନା କରିଥିଲେ ଯେ ଯେତେବେଳେ ଗୋଟେ ଦ୍ରବ୍ୟର ଦର ବୃଦ୍ଧି ପାଏ, ତାର ଚାହିଦାଟା ହ୍ରାସ ପାଏ। ଆଉ ଅର୍ଥ କ'ଣ? ମନେକର ଏ ପେନ୍ ଦାମ, ଏ ମାର୍କର ଦାମ ବର୍ତ୍ତମାନ 25 ଟଙ୍କା, 25 ଟଙ୍କା ଅଛି ବୋଲି ମୁଁ ଗୋଟେ କିଣିଲି। ଯଦି ଏ ମାର୍କର ଦାମ 10 ଟଙ୍କାକୁ ହ୍ରାସ ପାଇବ, ଯଦି ମାର୍କର ଦାମ 10 ଟଙ୍କା ହ୍ରାସ ପାଇବ, ତାହେଲେ ମୁଁ ଗୋଟିଏ କିଣିବିନି। ଯେହେତୁ ହ୍ରାସ ପାଇଲା, ମୁଁ ତାକୁ 5 10ଟା ମାନେ କିଣିକି ଆଣି ଷ୍ଟକ୍ ରଖିଦେବି, କାହିଁକିନା ଦ୍ରବ୍ୟର ଦର ହ୍ରାସ ପାଇଲା, ଚାହିଦା ମୋର ବୃଦ୍ଧି ପାଇଲା ନା? ଚାହିଦା ଏଇଟା ଯୋଉ ପରିମାଣଟା ଆମେ ଆଣିବା, ସେଇଟା ହିଁ ଚାହିଦା। ଯଦି ଇଏ 25 ଟଙ୍କାରୁ 50 ଟଙ୍କା ହେଇଗଲା, ମୁଁ ଯୋଉ ଗୋଟିଏ ଆଣୁଥିଲି, ସେ ଗୋଟିଏକୁ ମୁଁ ଆଣୁଥିଲି, ଗୋଟେ ମାସରେ ମୁଁ ତାକୁ ଗୋଟିଏ ବି ଆଉ ଆଣିବି ନାହିଁ। ମନେକର ଗୋଟେ ଲୋକ 25 ଟଙ୍କା ଥିଲାବେଳେ 5ଟା କିଣୁଥିଲା, 5ଟା କିଣୁଥିଲା, ଯେତେବେଳେ 50 ଟଙ୍କାକୁ ବୃଦ୍ଧି ପାଇବ, ସେ 5ଟା କିଣିବନି, 2ଟା କିଣିବ। ବୁଝିପାରିଲ? ସେଇଥିପାଇଁ ଚାହିଦା ସୂତ୍ର ମଧ୍ୟ ଯେତେବେଳେ ଦ୍ରବ୍ୟର ଦର ବୃଦ୍ଧି ପାଏ, ସେତେବେଳେ ତା ଚାହିଦାଟା ହ୍ରାସ ପାଏ। ହେଲା? ଏଇ ଯୋଉ ଦ୍ରବ୍ୟର ଦର ବୃଦ୍ଧି ଓ ହ୍ରାସ କ'ଣ ପାଇଁ ହୁଏ, ଏବେ ଜାଣିବା। କ'ଣ ପାଇଁ ଏଇ ଯୋଉ ଦର, ଗୋଟେ ଚାହିଦାର ଦର ବୃଦ୍ଧି ଓ ହ୍ରାସ କ'ଣ ପାଇଁ ହଉଛି? ଏଇ ଯୋଉ ଦର ହ୍ରାସ ହେଲେ ଚାହିଦା ବୃଦ୍ଧି ପାଇବା ଏବଂ ଦର ହ୍ରାସ ପାଇଲେ ଚାହିଦା ବୃଦ୍ଧି ପାଇବା, ଦର ବୃଦ୍ଧି ହେଲେ ଚାହିଦା ହ୍ରାସ ପାଇବା କ'ଣ ପାଇଁ ହଉଛି? ତାର କିଛି ଉପାଦାନ ମାନ ଅଛି, ଫ୍ୟାକ୍ଟର୍ସ ଅଛି, ଯାହା ପାଇଁ ଏଇ ପରିମାଣ ହଉଛି। ପ୍ରଥମତଃ ଚାହିଦାର ଉପାଦାନ କେମିତି, କାହିଁକି ବୃଦ୍ଧି ହୁଏ ବା କାହିଁକି ବୃଦ୍ଧି ହ୍ରାସ ଘଟେ? କାରଣ ପ୍ରଥମ ହେଲା ଫ୍ୟାକ୍ଟର ଉପଭୋକ୍ତାଙ୍କ ଆୟ। ଉପଭୋକ୍ତାଙ୍କ ଆୟ କ'ଣ? ଯେତେବେଳେ ଆମେ କ'ଣ ପଢୁଛେ ନା ଚାହିଦାର ଉପାଦାନ ମାନେ କୋଉ ଗୁଡ଼ା ଚାହିଦାକୁ ପ୍ରଭାବିତ କରନ୍ତି ବା କୋଉ ଗୁଡ଼ା ପରିବର୍ତ୍ତନ ହେଲେ ଦରଟା ହ୍ରାସ ହେଲେ ଚାହିଦା ବୃଦ୍ଧି ହୁଏ ଆଉ ଦରଟା ବୃଦ୍ଧି ହେଲେ ଚାହିଦାଟା ହ୍ରାସ ହୁଏ, କ'ଣ ପାଇଁ ଆମେ ସେଇଟା ଜାଣୁଛେ। ହେଲା କି? ପ୍ରଥମ ହେଲା ଉପଭୋକ୍ତାଙ୍କ ଆୟ। ଉପଭୋକ୍ତାଙ୍କ ଆୟ ମାନେ, ହଁ, ଉପଭୋକ୍ତାଙ୍କ ଆୟ। ଉପଭୋକ୍ତାଙ୍କ ଆୟ କ'ଣ? ଯେତେବେଳେ ଗୋଟେ ଉପଭୋକ୍ତା, ଯେ କନଜ୍ୟୁମର ବା ଯେ କଷ୍ଟମର, ସେ କ'ଣ କରିବ? ତାଙ୍କ ଆୟ, ଯେତେବେଳେ ତାଙ୍କ ଆୟ 10,000 ଟଙ୍କା ଅଛି, କେତେ ଟଙ୍କା? 10,000 ଟଙ୍କା ଥିଲାବେଳେ ତାଙ୍କର ଲାଇଫଷ୍ଟାଇଲ ସେ ଯେତିକି କିଣୁଥିବେ, ଯେତିକି ଦ୍ରବ୍ୟ କିଣୁଥିବେ, ଯେତେବେଳେ ତାଙ୍କ ସାଲାରୀ 25,000 ଟଙ୍କା ହବ, ସେତିକି ସେ କିଣୁଥିବେ କି? 10,000 ଟଙ୍କା ଥିଲାବେଳେ ସେ ଯାହା ଯେମିତି ତାଙ୍କ ଲାଇଫଷ୍ଟାଇଲ ଥିଲା, 20,000 ଟଙ୍କା ଥିଲାବେଳେ ସେତିକି ସେ କରୁନଥିବେ, ତାଠୁ ଅଧିକା କିଛି ସେ କ୍ରୟ କରିବେ ବା ତାଙ୍କ ଲାଇଫଷ୍ଟାଇଲ ଚେଞ୍ଜ ହବ। ସେ 10 ଟଙ୍କା ବେଳେ ଯେତିକି କ୍ରୟ କରୁଥିଲେ, 20,000 ଟଙ୍କା, 25 ଟଙ୍କା ବା 25,000 ହେଲେ ତାଠୁ ଅଧିକା କ୍ରୟ କରିବେ, ଯାହାଫଳରେ ସେଠି ଚାହିଦାର ପରିମାଣ ବା ଚାହିଦା ପ୍ରଭାବିତ ହେଲା ନା ନାହିଁ? ପ୍ରଥମେ ହେଲା ଉପଭୋକ୍ତାଙ୍କ ଆୟ। ତାପରେ ରୁଚି ଓ ଅଭ୍ୟାସ। ରୁଚି ଅଭ୍ୟାସ କ'ଣ? ଯେତେବେଳେ କନଜ୍ୟୁମର ରୁଚି ଅଭ୍ୟାସ ମାନେ ତାଙ୍କ ଇଚ୍ଛା ଅନୁସାରେ ମଧ୍ୟ ଚାହିଦା ପରିବର୍ତ୍ତନ ହୁଏ। ସାଧାରଣତଃ ଯେତେବେଳେ କାର୍ତ୍ତିକ ମାସରେ, ଆମର ହିନ୍ଦୁ ଧର୍ମରେ କାର୍ତ୍ତିକ ମାସରେ ହିନ୍ଦୁମାନେ ଆମିଷ ଖାଆନ୍ତି ନାହିଁ। ସେଥିପାଇଁ ଯେତେବେଳେ ତାଙ୍କ ଇଚ୍ଛା ରୁଚି ବଦଳିଗଲା ବା ତାଙ୍କ ଅଭ୍ୟାସ ବଦଳିଗଲା, ଯେତେବେଳେ ଆମିଷ ଖାଆନ୍ତି ନାହିଁ କାର୍ତ୍ତିକ ମାସରେ, ସେତେବେଳେ ଆମିଷ ଦୋକାନ, ରୁଚି ଅଭ୍ୟାସ, କାର୍ତ୍ତିକ ମାସରେ ଲୋକମାନଙ୍କର ରୁଚି ବଦଳିଯାଏ, ସେ ଆମିଷ ପରିବର୍ତ୍ତେ ନିରାମିଷ ଖାଦ୍ୟ ଖାଇବାକୁ ଭଲ ପାଆନ୍ତି। ସେଥିପାଇଁ ସେତେବେଳେ କ'ଣ ହୁଏ ନା, ମାଛ ମାଂସ ଦୋକାନର ମାଛ ମାଂସର ଚାହିଦା କମିଯାଏ। କମିଯାଏ ନା ନାହିଁ? ଏଥିରୁ ବୁଝିହେଲା।
ଚାହିଦା ସେତେବେଳେ ମାନେ ଯେହେତୁ ଲୋକମାନଙ୍କର ଇଚ୍ଛା, ଲୋକଙ୍କର ରୁଚି ବା ଇଚ୍ଛା ବା ଅଭ୍ୟାସ ଯେତେବେଳେ ବଦଳିଯିବ, ସେତେବେଳେ ମଧ୍ୟ ଚାହିଦା ପ୍ରଭାବିତ ହୁଏ। 3 ନମ୍ବର ହେଲା ସମ୍ପର୍କିତ ଦ୍ରବ୍ୟର ଦର। ସମ୍ପର୍କିତ ଦ୍ରବ୍ୟର ଦର ମାନେ କ'ଣ? ମନେକର ସମ୍ପର୍କ ଦୁଇଟା ଯାକ ସମ୍ପର୍କ ଏକ ଥିବ। ମନେକର ଚା ଆଉ କଫି, ଆମେ ଦେଖିବା ଚା ଆଉ କଫି ଦୁଇଟା ଯାକ ହେଲା ଗରମ ପାନୀୟ, ଗରମ ଜାତୀୟ ପାନୀୟ। ଜଣେ ବ୍ୟକ୍ତି ଚା ଆଉ କଫି ହେଲା ଗରମ ଜାତୀୟ ପାନୀୟ। ମନେକର ଚାର ଯଦି 5 ଟଙ୍କା, କଫିର ଦାମ ହେଲା 10 ଟଙ୍କା, କାହିଁକିନା କଫି ଟିକେ ଉନ୍ନତ ମାନର ଦ୍ରବ୍ୟ ପାନୀୟ ହେଇଥିବାରୁ। ଯଦି କଫିର ଦାମ ଏଠି 10 ଟଙ୍କାରୁ 5 ଟଙ୍କାକୁ ହ୍ରାସ ପାଇବ, ତାହେଲେ ଲୋକ, ଯୋଉ ଲୋକଟି ଚା ପିଉଥିବେ ବା ଯୋଉ କନଜ୍ୟୁମର ଚାହା ପିଉଥିବେ, ସେ କନଜ୍ୟୁମର ବା ସେ କଷ୍ଟମର ବା ସେ ଗ୍ରାହକ ସେ କେବେ ଯାଇକି ଚାହା ନ ପିଇକି କଫି ପିଇବାକୁ ପସନ୍ଦ କରିବେ, କାହିଁକିନା ତାର ଦର ହ୍ରାସ ପାଇଥିବାରୁ। କାହିଁକିନା ସେ ଦୁଇଟା ଯାକ ସମଜାତୀୟ ଦ୍ରବ୍ୟ। ଯେହେତୁ ସମଜାତୀୟ ଦ୍ରବ୍ୟ ବା ସମ୍ପର୍କୀୟ ଦ୍ରବ୍ୟ ଯଦି ଦର ହ୍ରାସ ବୃଦ୍ଧି ଘଟିଲା, ତାପରେ ଚାହିଦା ମଧ୍ୟ ହ୍ରାସ, ଚାହିଦା ହ୍ରାସ ପାଇବ। ତାପରେ ଦେଖିବା ଜଳବାୟୁ। ଜଳବାୟୁ କ'ଣ ନା ଥଣ୍ଡା ଜଳବାୟୁ ପରିବର୍ତ୍ତନ ହେଲେ ମଧ୍ୟ ଚାହିଦା ପରିବର୍ତ୍ତନ ହୁଏ। କିପରି ନା ଯେତେବେଳେ ମନେକର ଏବେ ଥଣ୍ଡା ଦିନ, ମୁଁ ସେଇ ଚାହାର ଉଦାହରଣ ଦଉଛି। ଥଣ୍ଡା ଦିନ, ଥଣ୍ଡା ଦିନରେ ପ୍ରାୟ ସମସ୍ତେ ଚାହା ପିଇବାକୁ ପସନ୍ଦ କରନ୍ତି, ପସନ୍ଦ କରନ୍ତି ନାହିଁ? ସମସ୍ତେ ପସନ୍ଦ କରନ୍ତି। କିନ୍ତୁ ଯେତେବେଳେ ଏଇ ଥଣ୍ଡା ଦିନ ଯେତେବେଳେ ଗରମ ଦିନକୁ ପଳେଇ ଆସିବ, ଗରମ ଦିନରେ ସେ କେହି ଚା, ଯେଉଁମାନେ ଏଇ ଚାହା ପିଉଥିବେ ଏବେ ଗରମ ଦିନରେ ପିଇବାକୁ ପସନ୍ଦ କରିବେ? ଏତେ ମାତ୍ରା ପସନ୍ଦ କରିବେ ନାହିଁ। ଠିକ୍ ସେପରି ଗରମ ଦିନେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ସମସ୍ତେ ପସନ୍ଦ କରନ୍ତି। ତା ଦାମ ବି ସେତିକି ଥାଏ, ହଁ କି ନାହିଁ? ମୁଁ ପ୍ରଥମେ କହିଛି ଦାମ ବି ସେତିକି ଥିବ, ହେଲା, ଦାମ ବି ସେତିକି ଥିବ। ହଁ, ଆଉ ଗୋଟେ ବି ଅଛି ଦ୍ରବ୍ୟର ଦର। ଦ୍ରବ୍ୟର ଦର ମଧ୍ୟ ଅଛି, ଭୁଲି ଯାଇଥିଲି। ହଁ, ଜଳବାୟୁ ଯେତେବେଳେ, ହଁ, ଗରମ ଦିନେ ସେଇ ଥଣ୍ଡା ପିଇବା ପସନ୍ଦ କରିବେ, କିନ୍ତୁ ଥଣ୍ଡା ଦିନେ କିଏ କୋଲ୍ଡ ଡ୍ରିଙ୍କସ୍ ପିଇବା ପସନ୍ଦ କରୁଛନ୍ତି? କେହି ବି ନୁହନ୍ତି। କାହିଁକିନା ତାର ଚାହିଦା, ଜଳବାୟୁ ପରିବର୍ତ୍ତନ, ତା ଚାହିଦା ମଧ୍ୟ ହ୍ରାସ ପାଏ। ସେମିତି ଜନସଂଖ୍ୟା, ଯେତେବେଳେ ଜନସଂଖ୍ୟା ବୃଦ୍ଧି ପାଇବ, ସେତେବେଳେ ମଧ୍ୟ ଚାହିଦା, ଜନସଂଖ୍ୟା ଏବେ ଯେତିକି ଲୋକ ଅଛନ୍ତି, ଯେଉଁ ପରିମାଣରେ ବଜାରରୁ ଦ୍ରବ୍ୟ ଦର, ବଜାରରୁ ଦ୍ରବ୍ୟ କିଣୁଛନ୍ତି, ଜନସଂଖ୍ୟା ବୃଦ୍ଧି ପାଇବ, ସେତେବେଳେ ଦର ଚାହିଦା ତାଙ୍କର ବୃଦ୍ଧି ପାଇବ ନା ନାହିଁ? ଅଧିକା ଡିମାଣ୍ଡଟା ଅଧିକା ହେବ ନା ନାହିଁ? ତାପରେ ଉପଭୋଗର ପ୍ରଦର୍ଶନ ପ୍ରଭାବ ଆଉ ଅର୍ଥ କ'ଣ? ଉପଭୋଗର ପ୍ରଦର୍ଶନ ପ୍ରଭାବ ଦେଖିବ, ଟିଭି, ରେଡ଼ିଓ ବା ବଡ଼ ବଡ଼ ହୋର୍ଡିଂରେ ସବୁ ଆଡ଼ଭର୍ଟାଇଜ କରାହେଉଥିବ। ସେ ଆଡ଼ଭର୍ଟାଇଜ ଗୁଡ଼ା କ'ଣ? ସେ ଆଡ଼ଭର୍ଟାଇଜ ଯେତେବେଳେ ଗୋଟେ ବ୍ୟକ୍ତି ବା ଗୋଟେ ଜଣେ କନଜ୍ୟୁମର ସେଇ ଆଡ଼ଭର୍ଟାଇଜକୁ, ସେ ପ୍ରଦର୍ଶନକୁ ବାରମ୍ବାର ଦେଖିବ, ତାଙ୍କ ମନରେ ଗୋଟେ ଆଗ୍ରହ ହୁଏ ସେଇ ଦ୍ରବ୍ୟକୁ କିଣିବା ପ୍ରତି। ଦେଖିବ କୋଲଗେଟର ଆଡ଼ଭର୍ଟାଇଜ କେମିତି କେତେ ପ୍ରକାର ଆଡ଼ଭର୍ଟାଇଜ ଦେଖାଉଛି, ତାକୁ ଦେଖିଲେ ଲୋକମାନେ କିଣିବା ପାଇଁ ପସନ୍ଦ କରିଥାନ୍ତି ବାରମ୍ବାର ଦେଖି ସେ ତା ଫଳରେ ମଧ୍ୟ ଚାହିଦା ବୃଦ୍ଧି ପାଏ। ଆଉ ଗୋଟେ ହେଲା ଦ୍ରବ୍ୟର ଦର। ଦ୍ରବ୍ୟର ଦର ପ୍ରଥମେ ତ କହିଛି ଦ୍ରବ୍ୟର ଦର। ଦ୍ରବ୍ୟର ଦର ହେଲା ମୁଖ୍ୟ। ଦ୍ରବ୍ୟର ଦର ଯଦି ବୃଦ୍ଧି ପାଇବ, ଗୋଟେ ଯେକୌଣସି ଦ୍ରବ୍ୟର ଦର ଯଦି ବୃଦ୍ଧି ପାଇବ, ତାର ଚାହିଦା ହ୍ରାସ ପାଇବ। ଆଉ ଦ୍ରବ୍ୟର ଦର ଯଦି ହ୍ରାସ ପାଇବ, ଚାହିଦା ବୃଦ୍ଧି ପାଇବ। ତା ପାଇଁ କହିଲି, କାହିଁକିନା ଯେତେବେଳେ ଯେକୌଣସି ଦ୍ରବ୍ୟର ଦାମ ହଉ, ଦର କମିବ ମାନେ ଚାହିଦା ହ୍ରାସ ପାଇବ, ଆଉ ଦର ହ୍ରାସ ପାଇବ ମାନେ ଚାହିଦାଟା ବୃଦ୍ଧି ପାଇବ।
ଷ୍ଟାର୍ଟ।
ଏବେ ଆମେ ଚାହିଦା ସୂତ୍ର ଆରମ୍ଭ କରିବା। ଚାହିଦା ସୂତ୍ର କ'ଣ? ଚାହିଦା ସୂତ୍ର ଆମେ ଜାଣିଲେ ନା କ'ଣ? ଚାହିଦା ସୂତ୍ର ହେଲା କ'ଣ ନା ଦର ବଢ଼ିଲେ, ଯେଉଁ ଆମର ସୂତ୍ରଟା ହେଲା, ଦର ବଢ଼ିଲେ ଚାହିଦା ହ୍ରାସ ପାଇବ ଏବଂ ଦର ହ୍ରାସ, ସରି, ହଁ, ଦର ହ୍ରାସ ହେଲେ ଚାହିଦାଟା ବୃଦ୍ଧି ପାଇବ। ଏଥିରୁ ଆମେ କ'ଣ ଜାଣୁଛେ? ଦର ମାନେ ହେଲା ପି। ପି ଯଦି ବୃଦ୍ଧି ପାଉଛି, ଡି ମାନେ କ'ଣ? ଡିମାଣ୍ଡ, ଡିମାଣ୍ଡ ଚାହିଦା, ଚାହିଦା ହ୍ରାସ ପାଉଛି। ଆଉ ଯଦି ପିଟା ହ୍ରାସ ପାଉଛି, ଦର ହ୍ରାସ ପାଉଛି, ଚାହିଦା ବୃଦ୍ଧି ପାଉଛି। ଏଥିରୁ ଆମେ କ'ଣ ଜାଣୁଛେ? ଜାଣୁଛେ ଯେ ପି ଆଉ ଡି ମାନେ ଦର ଆଉ ଚାହିଦା ମଧ୍ୟରେ କୋଉ ସମ୍ପର୍କ ଅଛି? ପି ଆଉ ଡି ମଧ୍ୟରେ ଅଛି ବିପରୀତମୁଖୀ ସମ୍ପର୍କ। କି ସମ୍ପର୍କ ନା ବିପରୀତ? ଇଏ ବଢ଼ିଲେ ସିଏ କମୁଛି, ସିଏ ବଢ଼ିଲେ ଇଏ କମୁଛି, ହେଲା। ସେଇଟା ଆମେ ଜାଣିବା, ସେଇଟାକୁ ଆମେ ପ୍ରମାଣ କରିବା ଚାହିଦା ସୂତ୍ର ମାଧ୍ୟମରେ। ସେ ଚାହିଦା ସୂତ୍ରଟା କ'ଣ? ପ୍ରଥମେ ଚାହିଦା ସୂତ୍ରକୁ ଇଂରାଜୀ ଅର୍ଥଶାସ୍ତ୍ରୀଜ୍ଞ ମୁଁ କହିଲି ଆଲଫ୍ରେଡ ମାର୍ଶାଲ। ଉପକ୍ରମ ଫାଷ୍ଟ ଆମେ ଲେଖିବା। ଉପକ୍ରମ ଦେଇକି ଆଲଫ୍ରେଡ ମାର୍ଶାଲ ସିଏ ବିଧିବଦ୍ଧ ପ୍ରଣାଳୀ ଭାବେ ଆଲୋଚନା କରିଥିଲେ। କ'ଣ କରିଥିଲେ ନା ଦର ବୃଦ୍ଧି ହେଲେ ଚାହିଦା ହ୍ରାସ ପାଉଛି, ଆଉ ଦର ଯଦି ହ୍ରାସ ପାଉଛି ଚାହିଦା ବୃଦ୍ଧି ପାଉଛି। ଏହାକୁ ସେ ପ୍ରଥମେ ଆରମ୍ଭ କରିଥିଲେ। ଯଦି ଆମେ ଗାଣିତିକ ଉପାୟରେ ଲେଖିବା, ଗାଣିତିକ ଉପାୟରେ ଲେଖିଲେ କ'ଣ ଲେଖିବା? Q X